ମିଆଁମାର ପ୍ରସଙ୍ଗରେ ବିଶେଷ କିଛି କୁହା ନଗଲେ ମଧ୍ୟ ସେଠାରେ ସ୍ଥିତି ଉଦ୍ବେଗଜନକ, ଏକଥା ଆମେ ଜାଣିଛେ। ଲଗାତାର ବିଦ୍ରୋହ ଚାଲିଛି ଜନନେତ୍ରୀ ଆଙ୍ଗ ସାନ୍ ସୁକିଙ୍କ ଗିରଫଦାରୀକୁ ଏଡ଼ାଇବା ପାଇଁ। ତାଙ୍କୁ ଶୀଘ୍ର ବାହାର କରି ମିଆଁମାରରେ ପୁଣି ଥରେ ଗଣତାନ୍ତ୍ରିକ ସରକାର ହେଉ, ଏ ବିଷୟରେ ଦୀର୍ଘ ଦିନ ଧରି ଗଣତନ୍ତ୍ରକୁ ସପକ୍ଷରେ ଯାଉଥିବା ଗଣତନ୍ତ୍ର ସପକ୍ଷବାଦୀ ଗୋଷ୍ଠୀ ସେନା ବିରୁଦ୍ଧରେ ଖାସ୍ କରି ମିଆଁମାରରେ ଯେଉଁ ଆନ୍ଦୋଳନ ଚଳାଇଛନ୍ତି, ଏହାର ବିଭିନ୍ନ ପ୍ରକାରର ରୂପ ଦେଖିବାକୁ ମିଳିଛି। ଗୋଟିଏ ପଟେ ସେନା, ଅନ୍ୟପଟେ ପୋଲିସ ଏବଂ ଗୋଟିଏ ପଟରେ ବିକ୍ଷୋଭକାରୀ। ତା ଛଡ଼ା ପୋଲିସ ସେନାକୁ ଭୟ କରୁଥିବା କିଛି ଶରଣାର୍ଥୀଙ୍କ ସମସ୍ୟା ପୁଣି ଥରେ ଭାରତର ଏକ ବିରାଟ ମୁଣ୍ଡବଥାର କାରଣ ହୋଇଛି। କାରଣ ମିଆଁମାର ଭାରତର ପଡ଼ୋଶୀ ଦେଶ। ଏଠାକାର ସୈନ୍ୟମାନେ ଖାସ୍ କରି ଭାରତରେ ଯେଉଁ ଉଗ୍ରବାଦୀ ସମସ୍ୟା ରହିଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଉତ୍ତର ପୂର୍ବ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁ ଆତଙ୍କବାଦୀ ମାମଲା ରହିଥିଲା, ଏଠାରେ ଭାରତୀୟ ସୈନ୍ୟମାନଙ୍କୁ ମିଆଁମାର ସୈନ୍ୟମାନେ ସହଯୋଗ କରିଥିଲେ। ଅପରପଟରେ ଭାରତ ମଧ୍ୟ ଯଥାସମ୍ଭବ ମିଆଁମାରକୁ ସହଯୋଗ କରି ଆସିଥାଏ। ଏଭଳି କ୍ଷେତ୍ରରେ ଉଭୟଙ୍କର ଯେଉଁ ସୀମା ରହିଛି 1644 କିଲୋମିଟରର, ଏଥିରେ ପ୍ରତିବନ୍ଧକ ବିଶେଷ ନାହିଁ। ତେଣୁ କିଛି କିଛି ସ୍ଥାନରେ ଖୋଲା ରହିଥିବା ଯୋଗୁଁ ମିଜୋରାମ ସହ ସିଧାସଳଖ ଯୋଡ଼ି ହୋଇଥାଏ ମିଜୋରାମ। ଏମିତିରେ ଏବେ କିଛି ଶରଣାର୍ଥୀ ସମେତ 9 ଜଣ ପୋଲିସ ମିଜୋରାମକୁ ଚାଲି ଆସିଛନ୍ତି କେବଳ ସେନା ଭୟରେ। ଏବଂ ସବୁଠୁ ବଡ଼ କଥା, ଏହାକୁ ନେଇ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ଅନ୍ୟପଟରେ ସିଧାସଳଖ ଯଦି ଆମେ ଘଟଣା ସୂତ୍ରକୁ ଆସିବା, ତାହେଲେ ମିଆଁମାରରେ ନିର୍ବାଚନ ହେଲା। ନିର୍ବାଚନରେ ଡେମୋକ୍ରେସି ଲିଗ୍ ଦଳ, ଯାହାକି ଆଙ୍ଗ ସାନ୍ ସୁକିଙ୍କର ବିପୁଳ ବିଜୟ ସହ ସରକାର ଗଠନ କରିବାର ସମସ୍ତ ପ୍ରକ୍ରିୟା ସମାପନ ହେଲା। କିନ୍ତୁ ହଠାତ୍ ରାତାରାତି ସତ୍ତା ପରିବର୍ତ୍ତନ କରି ମିଆଁମାର ସେନା ଆଙ୍ଗ ସାନ୍ ସୁକିଙ୍କୁ ତ ଗିରଫ କଲା, ରାଷ୍ଟ୍ରପତିଙ୍କୁ ଗିରଫ କଲା ଏବଂ ଦେଶରେ ଏକ ବର୍ଷ ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତିକୁ ଲାଗୁ କରିଦେଲା। ଆରୋପ ଥିଲା କି ଏହି ନିର୍ବାଚନରେ ଅନେକ ଭ୍ରଷ୍ଟାଚାର ହୋଇଛି। ନିର୍ବାଚନର ଭ୍ରଷ୍ଟାଚାର କାରଣରୁ ଏ ସରକାରକୁ ଅତ୍ୟନ୍ତ ଗୋଟିଏ ବର୍ଷ ପାଇଁ ବରଖାସ୍ତ କରାଯାଇ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ସେନା। ଏତିକିରେ ଏ ବିବାଦ ସମାଧାନ ହେଲା ନାହିଁ। ତେବେ ଆଙ୍ଗ ସାନ୍ ସୁକିକୁ ଭଲ ପାଉଥିବା, ଯେହେତୁ ମିଆଁମାରର ଜଣେ ବିଶିଷ୍ଟ ଜନନେତ୍ରୀ, ତାଙ୍କୁ ଭଲ ପାଉଥିବା ବ୍ୟାପକ ବିକ୍ଷୋଭକାରୀ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଲେ, ସେନା ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କଲେ, ଗଣତନ୍ତ୍ରର ପୁନଃପ୍ରଚଳନ ପାଇଁ ଦାବି କଲେ। ଆଙ୍ଗ ସାନ୍ ସୁକିଙ୍କ ଗିରଫକୁ ଏଡ଼ାଇ ଦେଇ ତାଙ୍କୁ ମୁକ୍ତ କରିବା ପାଇଁ ଦାବି ଜୋର ଧରିଲା। ସେପଟେ ଆମେରିକା ଏହି ଘଟଣା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ପ୍ରତିବନ୍ଧକ ଲଗାଇବା ପାଇଁ ଯୋଜନା କଲା। ସେ ଭିତରେ ୟୁଏନ୍ରେ ଚୀନ ଭିଟୋ ଲଗାଇ ଏହାକୁ ଏକ ସାଧାରଣ ପରିବର୍ତ୍ତନ, ଯେମିତି ଏକ ମନ୍ତ୍ରୀମାନଙ୍କର ପଦ ପରିବର୍ତ୍ତନ ହୁଏ, ଏମିତି ପରିବର୍ତ୍ତନ ଦେଖାଇ ଭିଟୋ ଲଗାଇ ଏହି ପ୍ରତିବନ୍ଧକକୁ ସାମୟିକ ସ୍ତରରେ ବନ୍ଦ କରିଦେଲା। ତେବେ ଏସବୁ ଘଟଣା ଭିତରେ ଲୋକ କିନ୍ତୁ ବୁଝିବାକୁ ନାରାଜ। ଫଳରେ ସେନା ପାଖରେ ଅନ୍ୟ ଉପାୟ ନ ପାଇ ବିଦ୍ରୋହକୁ ଦମନ କରିବା ପାଇଁ ସେନା ନୀତି ଆପଣେଇବା ଆରମ୍ଭ ହୋଇଗଲା। ଫଳରେ ଚାଲିଲା ଗୁଳିମାଡ଼, ଲାଠି, ଲୁହା ବାଷ୍ପ, ଯେତେ ପ୍ରକାରର ନୀତି ରହିଛି ବିଦ୍ରୋହକୁ ଦମନ କରିବା ପାଇଁ ସେନା ପ୍ରୟୋଗ କରିବା ଆରମ୍ଭ କଲା। ଏବଂ ସବୁଠୁ ବଡ଼ କଥା, ସେଇ ଲୋକମାନଙ୍କ ବିରୁଦ୍ଧରେ ମିଆଁମାର ପୋଲିସକୁ ମଧ୍ୟ କାର୍ଯ୍ୟରେ ଲଗାଇବା ଆରମ୍ଭ ହୋଇଗଲା ମିଆଁମାର ସେନାମାନଙ୍କର ଏକ ନୂତନ ରଣନୀତି। ତେବେ ମିଆଁମାର ଜନତାକୁ ମିଆଁମାର ପୋଲିସ ଭଲ ପାଉଥିବା ଦୃଷ୍ଟିକୋଣରୁ କିଛି ପୋଲିସ ବାଲା ସେମାନଙ୍କ ଉପରେ ଗୁଳି ଚଳାଇବା ପାଇଁ ମନା କରିଥିଲେ। ଏହାପରେ ପରେ ଏହି ପୋଲିସମାନଙ୍କ ପାଇଁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ସ୍ଥିର କରାଗଲା, ସେ ମଧ୍ୟରୁ ଲୁଚିକରି 9 ଜଣ ପୋଲିସ ବାଲା ସିଧାସଳଖ ମିଜୋରାମ ଭିତରେ ପହଞ୍ଚିଥିଲେ। ମିଜୋରାମରେ ଯେତେବେଳେ ଜଣାପଡ଼ିଲା କି କିଛି ଶରଣାର୍ଥୀ ଏବଂ ପୋଲିସ ବାଲା ମିଜୋରାମକୁ ଗସ୍ତ କରିଛନ୍ତି, ଏ ସମ୍ବନ୍ଧରେ ମିଜୋରାମରୁ ଏକ ସୂତ୍ରରୁ ଜଣାପଡ଼ିଲା ଏବଂ ଏହା କେନ୍ଦ୍ର ସରକାର ପର୍ଯ୍ୟନ୍ତ ଏହି ଖବର ପହଞ୍ଚିଗଲା। ବିଦେଶ ପ୍ରବକ୍ତା କହିଲେ କି ମିଜୋରାମର ଏଇ ଯେଉଁ ଘଟଣା ରହିଛି, ଏହା ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ମିଆଁମାର ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ତେବେ ଏ ବାବଦରେ କିଛି କହିବା ପୂର୍ବରୁ ବା କିଛି ରଣନୀତି ସ୍ପଷ୍ଟ ହେବା ପୂର୍ବରୁ ଯେତେବେଳେ ଏଇ ଘଟଣା ସମ୍ବନ୍ଧରେ ମିଆଁମାର ସେନା ଜାଣିପାରିଲା, ସେତେବେଳେ ମିଆଁମାର ସେନା ତରଫରୁ ଏକ ଚିଠି ଆସି ପହଞ୍ଚିଲା ଭାରତର କେନ୍ଦ୍ର ସରକାରଙ୍କ ପାଖରେ। ସେଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଥିଲା କି ଯେଉଁମାନେ ଭାରତ ଯାଇଛନ୍ତି ସେମାନଙ୍କୁ ଫେରସ୍ତ ଦିଆଯାଉ, ଖାସ୍ କରି ପୋଲିସ ବାଲାମାନଙ୍କୁ, ନଚେତ୍ ଏହାର ଅନ୍ୟ ଦୃଷ୍ଟିକୋଣରେ ଚିନ୍ତା କରାଯିବାର ପରିସ୍ଥିତିକୁ ଜନ୍ମ ଦିଆଯିବ। ଅବଶ୍ୟ ଭାରତ ଏ ଦିଗରେ ମିଆଁମାର ସେନାଠାରୁ ଚିଠି ପାଇବା ପରେ କୌଣସି ପ୍ରତିକ୍ରିୟା ଜାହିର କରିନାହିଁ ଏବଂ ସମଗ୍ର ଘଟଣା ଉପରେ ନଜର ପକାଇଛି। ଏମିତି ବି ମିଆଁମାର ସେନା ଏଭଳି ଚିଠି ଲେଖିବାର ମାନେ ହିଁ କିଛି ନାହିଁ, କାରଣ ସେମାନେ ଯଦି ଭାରତ ଉପରେ କୌଣସି ଆକ୍ରମଣର ଯୋଜନା କରନ୍ତି, ତାହେଲେ ସେମାନଙ୍କର ଫଟୋ କାନ୍ଥରେ ଲାଗିବା ଅତ୍ୟନ୍ତ ଭାବରେ ଜଣାଶୁଣା କଥା, କାରଣ ଭାରତୀୟ ସେନା ସହ ମିଆଁମାର ସେନା କେବେ ବି ଲଢ଼ିପାରିବ ନାହିଁ। କିନ୍ତୁ ଏହାର ଦୁଇଟି ଦିଗ ରହିଛି ଯାହା କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏକରେ ଯଦି ଶରଣାର୍ଥୀମାନଙ୍କୁ କେନ୍ଦ୍ର ସରକାର ଫେରାଉଛନ୍ତି, ତାହେଲେ କୋଭିଡରେ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିବା ଭାରତ, ସାରା ବିଶ୍ୱରୁ ସୁନାମ ଗୋଟାଉଥିବା ଭାରତ ମୁସ୍କିଲରେ ପଡ଼ିଯିବ। କାରଣ 12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଗଲା ଭଳି ଲୋକେ କହିବେ କି ଭାରତ ଶରଣାର୍ଥୀମାନଙ୍କୁ ସ୍ଥାନ ଦେଉନାହିଁ, ବରଂ ଶରଣାର୍ଥୀମାନଙ୍କୁ ବିପଦକୁ ଠେଲି ଦେଇ। ଦ୍ୱିତୀୟରେ, ଯଦି ସେନାକୁ ବିରୋଧ କରିବ, ତାହେଲେ ମଧ୍ୟ ଏକ ନୂଆ ପରିସ୍ଥିତି ସାମ୍ନାକୁ ଆସିବ। ଏହି ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ଚିନ୍ତା କରୁଛନ୍ତି ଏବଂ ଏ ବାବଦରେ ଯେ ଭାରତ ସରକାର କୌଣସି ପଦକ୍ଷେପ ନେବେ ନାହିଁ ଏକଥା ନୁହଁ, ବରଂ ନୂଆ କିଛି ଏକ ରଣନୀତି ତିଆରି କରି ମିଆଁମାରରେ କିପରି ସ୍ୱାଭାବିକ ସ୍ଥିତି ଫେରିଆସିବ ଏ ଦିଗରେ ଯଥେଷ୍ଟ ଯତ୍ନବାନ ହେବେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।